ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଥାନା ଭିତରେ ପଶି ଭଙ୍ଗାରୁଜା ଆଉ ଏହାର ରାଜନୈତିକ ରୂପ ଦିଆଯିବା, ନିର୍ଦ୍ଦିଷ୍ଟ ଭାବରେ ସୁଶାନ୍ତ ସିଂଙ୍କର ସମର୍ଥକମାନେ ଏକଥା କରିଥିବା ନେଇ ଯେଉଁ ଅଭିଯୋଗ ଆଣୁଛି କଂଗ୍ରେସ, ତା ପଛରେ କିଛି ବଳିଷ୍ଠ ଯୁକ୍ତି ଆଉ ପ୍ରମାଣ ବି ରହିଛି କି?
ନିଶ୍ଚିତ ସଂଗ୍ରାମ, ଦେଖନ୍ତୁ, ଯୋଉ ଅମ୍ବାଭୋନା ଥାନା ଭଙ୍ଗାରୁଜା ଏବେ ଗୋଟେ ରାଜନୀତି ମୋଡ ନେଇ ସାରିଲାଣି, କାହିଁକି ନା ବିରୋଧୀ ଦଳକୁ ଗୋଟେ ଖୁରାକ ମିଳିଛି, ଯୋଉଟା କି ସିସି କ୍ୟାମେରାରେ ଯୋଉ ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ ଚାଲୁଛି, ଯୋଉ ସିସି କ୍ୟାମେରା ରହିଛି ସେଠି ସୁଶାନ୍ତ ସିଂ ଉପସ୍ଥିତ ବୋଲିକି ବିରୋଧୀ ଦଳ ସିଧାସଳଖ ଭାବେ ବୟାନବାଜି କରୁଛି। ଅନ୍ୟପଟେ ଗିରଫ ଦାବି ବି କରୁଛି। କାହିଁକି ଦେଖନ୍ତୁ, ଯୋଉ ଗତକାଲି କଥା କହିବା, ବିଜେପି ଏକ ପ୍ରେସମିଟ୍ କରି ସିଧାସଳଖ ଯୋଉ ଭଟଲି ବିଧାୟକ ରହିଛନ୍ତି ସୁଶାନ୍ତ ସିଂଙ୍କୁ ଟାର୍ଗେଟ କରିଥିଲେ, କାହିଁକି ନା ଯୋଉ ଘଟଣା ଘଟିଥିଲା ସେଇ ଜାଗାର ଫୁଟେଜ ବା ସୁଶାନ୍ତ ସିଂ ଥିବା ସ୍ପଷ୍ଟ ଜାହିର କରିଛନ୍ତି ବିଜେପି ଦଳ। ଅନ୍ୟପଟେ ଦେଖିବା, ଆଜି କଂଗ୍ରେସ ଦଳ ତରଫରୁ ଆଜି ଏସପି ଅଫିସ ଘେରାଉ କରିଥିଲେ ଓ ସିଧାସଳଖ ପୋଲିସ ଉପରେ ପ୍ରଶ୍ନବାଚୀ କରିଥିଲେ, କାହିଁକି ନା ଦେଖନ୍ତୁ, ଘଟଣା 2 ଦିନ ଘଟିଗଲାନ, କିନ୍ତୁ ପୋଲିସ ହାତରେ ଏପର୍ଯ୍ୟନ୍ତ କିଏ ଗିରଫ ହେଇନାହିଁ। ଓ ଅନ୍ୟପଟେ ଖାଲି ଯୋଉ ଏଫଆଇଆର କରାଯାଇଛି ପୋଲିସ ତରଫରୁ, କିନ୍ତୁ କାହାକୁ ଗିରଫ ଏପର୍ଯ୍ୟନ୍ତ କରିନି ବା ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସିଧାସଳଖ ଭାବେ କଂଗ୍ରେସ ଦଳ କହିଛି, ଯଦି ଆଗାମୀ ଦିନରେ ଯଦି ପୋଲିସ ଏଭଳିଆ କାମ ବା ଯୋଉ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଅନ୍ୟପଟେ ବିଜେପି ବି ସିଧାସଳଖ ଭାବେ ଚେତାବନୀ ଦେଇଛି, ଯେପର୍ଯ୍ୟନ୍ତ ଏମାନଙ୍କୁ ଗିରଫ ନ କରାଯାଏ ରାଜ୍ୟ ବ୍ୟାପୀ ଆନ୍ଦୋଳନ ହେବ। ତ କୋଉଠି ନା କୋଉଠି ଆମେ କହିପାରିବା, ଯେହେତୁ ଯୋଉ ଭଙ୍ଗାରୁଜା ରହିଛି ସେଇ ନେଇ ଏବେ ଗୋଟେ ରାଜନୀତି ମୋଡ ଆଣି ସାରିଲାନି। ଅନ୍ୟପଟେ ବର୍ତ୍ତମାନ ଓଡ଼ିଶା ପୋଲିସ ଗୃହ ବିଭାଗ ଅଧୀନରେ ରହି ବିଜୁ ଜନତା ଦଳ ଅଧୀନରେ ରହିଛନ୍ତି ବୋଲି ସିଧାସଳଖ ସେମାନେ ପ୍ରତିକ୍ରିୟା ଦଉଥିଲେ, ଯାହାଫଳରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଛି ବୋଲି ସେମାନେ ସିଧାସଳଖ ଭାବେ କହୁଛନ୍ତି। ତ କୋଉଠି ନା କୋଉଠି ଯଦି ଭଙ୍ଗାରୁଜାର ଏଇ ଘଟଣା କହିପାରିବା, ସିଧାସଳଖ ଆଇନ ପରିସ୍ଥିତି ଉପରେ ସାଂଘାତିକ ଅଭିଯୋଗ ହଉଛି, କାହିଁକି ନା 2 ଦିନ ଘଟଣା ଘଟିଲା ପରେ ବି ଏପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହା ବିଜେପି ଓ କଂଗ୍ରେସ ଦଳ ଅଭିଯୋଗ କରୁଛନ୍ତି।
ଅନନ୍ତ, ଏଠି କଥା ଆସୁଛି ଏବଂ କଂଗ୍ରେସ ତରଫରୁ ଯେଉଁ ଦାବି କରାଯାଉଛି ଯେ ଇଏ ପ୍ରାୟୋଜିତ ଭାବରେ ଗଣ୍ଡଗୋଳ କରାଯାଇଛି, ଯେ ଥାନା ଭାଙ୍ଗି ପାରୁଥିବା ପିଲାମାନେ ଆଗାମୀ ଦିନରେ ଅନ୍ୟକୁ ମଧ୍ୟ ଆକ୍ରମଣ କରିପାରିବେ, ଏମିତି ଏକ ବାର୍ତ୍ତା ଦେବା ପାଇଁ କୁଆଡ଼େ ହେଇଛି ଆକ୍ରମଣ?
ନିଶ୍ଚିତ ଭାବେ ଦେଖନ୍ତୁ, କାହିଁକି ନା ଯେହେତୁ ଅମ୍ବାଭୋନା ଯୋଉ ଥାନା ରହିଛି, ପୋଲିସ ଅଧିକାରୀ ମାନେ ରହିଥିଲେ ଓ ହଠାତ୍ ଯୁବକ ମାନେ ଆସି ଭଙ୍ଗାରୁଜା କରିପାରୁଛନ୍ତି ଓ ସେଠି ଭଙ୍ଗାରୁଜା ହେଲା ପରେ ସିଧାସଳଖ ଭାବେ ସେମାନେ ଚେତାବନୀ ଦଉଛନ୍ତି। କୋଉଠି ନା କୋଉଠି ଆମେ ଯୋଉ କହିପାରିବା, ବରଗଡ଼ ପୋଲିସ ନୁହେଁ, ଓଡ଼ିଶା ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ରହୁଛି। ଆଉ ଯାହା କଂଗ୍ରେସ ଦଳ ତରଫରୁ ପ୍ରତିକ୍ରିୟା ରହୁଥିଲା, ହୁଏତ ଯୋଉ ଅମ୍ବାଭୋନା ଥାନା ଭାଙ୍ଗି ପାରୁଛନ୍ତି ତ ଏସପି ଅଫିସ ବି ଭାଙ୍ଗି ପାରିବେ, କିଛି ଏଥିରେ କହିବାର କିଛି ନାହିଁ। ଯୋଉ ଘଟଣା ଯୋଉ ସାମ୍ନାକୁ ଆସିଛି, ତାଙ୍କ ଦମ ଯୋଉ ଦେଖାଉଛନ୍ତି, ତ ନିଶ୍ଚିତ ଭାବେ ପୋଲିସ ଏହା ଉପରେ ଆକ୍ସନ ନେବା କଥା, ଆକ୍ସନ ମୋଡରେ ରହିବା କଥା। ପୋଲିସ କାହିଁକି ନିରବଦ୍ରଷ୍ଟା ସାଜିଛି? କାହିଁକି ସେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ପାରିନାହିଁ? କାହିଁକି ଖାଲି ମାତ୍ର ଏଫଆଇଆର କରି କାହିଁକି ଚୁପ୍ ବସିଛି ବରଗଡ଼ ପୋଲିସ? ତ ଏସପି କୁ ସିଧାସଳଖ ଭାବେ ଟାର୍ଗେଟ କରୁଛନ୍ତି ବିଜେପି ଓ କଂଗ୍ରେସ ଦଳ। କିନ୍ତୁ ଆମେ ଯଦି କହିପାରିବା, ଆପଣ ଯାହା କହୁଥିଲେ, ସେଇଟା ଯୋଉ ଥାନା ଭଙ୍ଗାରୁଜା, ଏଇଟା ଓଡ଼ିଶା ସାରା ଏବେ ଚହଲ ପକେଇ ଦେଇଛି, ଗୋଟେ ରାଜନୀତି ମାହୋଲରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଦିଏ, କାହିଁକି ନା ଆଗାମୀ ଦିନରେ ନିର୍ବାଚନ ହଉଛି ଆସିବ, ତ କୋଉଠି ନା କୋଉଠି ରାଜନୀତି ଦୃଷ୍ଟିକୋଣରୁ ଦେଖିଲେ ଏହା ଆଗାମୀ ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ।